ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? କାଲି ଗୋଟେ ରେସିପି ବନେଇଥିଲି ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଣ୍ଡ ଯଦି ଆପଣ ଟ୍ରାଏ କରିନାହାନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରନ୍ତୁ। ଆଜି ଆଉ ଗୋଟେ ନୂଆ ରେସିପି ମୁଁ ବନେଇବା ପାଇଁ ଯାଉଛି, ଯେଉଁଟା ହେଉଛି ଆମର ଚିଲି ଗାର୍ଲିକ୍ ପ୍ରନ୍। ତ ଆପଣମାନେ ଜାଣିଥାନ୍ତୁ, chilli garlic prawn, chilli garlic prawn। Chilli ମାନେ ଆମେ ତାକୁ ସସ୍ ଟାଇପ୍ର ବନେଇକି କରିବା। ଦେନ୍ ଗାର୍ଲିକ୍ ମାନେ ସେଥିରେ ଆମର ରସୁଣ ଟିକେ ଅଧିକ ହେଇଯିବ। ପ୍ରନ୍ ତ ଆପଣ ଜାଣିଛନ୍ତି ଆମର ଚିଙ୍ଗୁଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 2 ଟେବୁଲ୍ ସ୍ପୁନ୍ ଆମେ ନେଇଯିବା କର୍ଣ୍ଣଫ୍ଲୋର୍, ନେଇଯିବା 2 ଟେବୁଲ୍ ସ୍ପୁନ୍ ପ୍ରଥମେ।
ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିବା। ମଇଦାକୁ ପ୍ରପରଲି ଆଡ଼୍ କରିସାରିଲା ପରେ ସେଥିରେ ଆମେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଜିଞ୍ଜର ପେଷ୍ଟ, ମାନେ ଅଦାର ପେଷ୍ଟ। ଦେନ୍ ଆଡ଼୍ କରିବା ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଗାର୍ଲିକ୍ ପେଷ୍ଟ, ମାନେ ରସୁଣର ପେଷ୍ଟ। ଦୁଇଟାକ ପ୍ରପରଲି ଆମେ ଆଡ଼୍ କରିବା। ଦେନ୍ ଆମେ ସେଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗ୍ରୀନ୍ ଚିଲି।
ହାଫ୍ ଟି ସ୍ପୁନ୍ ନେଉଛି ଗରମ ମସଲା। ଫୋର୍ଥ ନେଇଯିବେ ଟି ସ୍ପୁନ୍ ବ୍ଲାକ୍ ପେପର ନେଇଯିବେ। ସ୍ପୁନ୍ ଆମେ ନେଇଯିବା ସୋୟା ସସ୍। ତ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେଇଦେଲି। ଅଣ୍ଡା ଆପଣ ୟୁଜ୍ କରିବେ, ଗୋଟେ ଅଣ୍ଡା ପକାଇଦେଲି। 300 ଗ୍ରାମ ସେଇଟା ପକାଇଦେବା, ସବୁତକ ପକାଇଦେବା ଆଟ୍ ଏ ଟାଇମ୍। ସବୁତକ ପକାଇ ତାକୁ ଗୋଳେଇ ଦେବା। ଭଲ କି ଗୋଳେଇ ଦେବେ ତାକୁ ପ୍ରପରଲି। ଗ୍ୟାସ୍ ଅନ୍ ହେଇଗଲା। ଏବେ ଆମେ ମୁଁ ସୋରିଷ ତେଲ ନେଇଛି, ଟିକେ ଭଲ ଲାଗିବ ବୋଲି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା, ଏବେ ଗୋଟେ ଗୋଟେ କରିନା ପକାଇଦେବା। ବାହାର କରିଦେବା। ନେକ୍ସଟ ମୁଁ ଏଇଟା ଦୁଇଟା ଫେଜ୍ରେ କରୁଛି, ତ ଗୋଟେ ଫେଜ୍ର ଚିଙ୍ଗୁଡ଼ି ବାହାରିଗଲା, ନେକ୍ସଟ ଫେଜ୍ର ଚିଙ୍ଗୁଡ଼ିଟାକୁ ବର୍ତ୍ତମାନ ବାହାର କରିବା। ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା। ଏତକ ଆମର ଚିଙ୍ଗୁଡ଼ିଟା ପୁରା ରେଡ଼ି, ଡିପ୍ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ତାର ଯେଉଁ ସସ୍ ଅଛି ତାକୁ ବନେଇବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିଦେଇଛି। ସସ୍ ପାଇଁ ପକାଇବା ଦରକାର ନାହିଁ ତେଲ, just normal 2 to 3 table spoon ତେଲ ପକାଇଦେବେ, ବାସ୍ ତାକୁ ଗରମ ହେବା ପାଇଁ ଛାଡ଼ିଦେବେ। ଏବେ ନେଇଯାଇଛି ସସ୍ ବନେଇବା ପାଇଁ, ଯେଉଁ ଗ୍ରେଭିଟା ପାଇଁ 1 ଟେବୁଲ୍ ସ୍ପୁନ୍ ନେଇଗଲି ମୁଁ କର୍ଣ୍ଣଫ୍ଲୋର୍ ନେଇଗଲି। 2 ଟେବୁଲ୍ ସ୍ପୁନ୍ ଆମେ ଏଥିରେ ପାଣି ଦେଇଦେବା, ଦେଖିକି ଦେବେ, ଯେଉଁ ସ୍ଲରିଟା ବନେଇବାର ଅଛି ସେଥିପାଇଁ ବୋଲି 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବେ ଆଣ୍ଡ ତାକୁ ମିକ୍ସ କରିଦେବା ପ୍ରପରଲି। ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍ ନେଇଯିବେ ସ୍ଲରିରେ, 1 ଟି ସ୍ପୁନ୍ର ଚିଲି ସସ୍ ନେଇଯିବେ, 1 ଟି ସ୍ପୁନ୍ର ସୋୟା ସସ୍ ନେଇଯିବେ। ବା ସବୁକୁ ମିକ୍ସ କରିବାର ଅଛି ଆମକୁ ଆଣ୍ଡ ବନେଇବାର ଅଛି ଗୋଟେ ପ୍ରପର୍, ମାନେ ଗୋଟେ ସ୍ଲରି ଟାଇପ୍ର ବନେଇବାର ଅଛି, ଯେଉଁଟାକି ଆମେ ୟୁଜ୍ କରିକିନା ପ୍ରପରଲି ତାକୁ ମାନେ ଆମ ଗ୍ରେଭି ପାଇଁ ବୋଲି ରଖିବା। ଏଇଟା ମୁଁ ମୋ ଷ୍ଟାଇଲ୍ରେ ବନାଏ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି, ବଟ୍ ମୋତେ ଏମିତି ଭଲ ଲାଗେ କି ଆଟ୍ ଏ ଟାଇମ୍ ଏତକ ଯାକ ସବୁତକ ପକେଇକି ତାକୁ ଗୋଳେଇକିନା ରେଡ଼ି କରିଦେବା। ଦେନ୍ ଆମେ ଆମ ଗ୍ୟାସ୍ ତ ଯେହେତୁ ଅନ୍ ଅଛି, ବର୍ତ୍ତମାନ ତେଲ ବି ପଡ଼ିଯାଇଛି ସେଥିରେ, ତେଲ ବି ଗରମ ହେଇଯିବଣି। ଏବେ ଏଥିରେ ଆମେ କ'ଣ କରିବା ନା ପ୍ରଥମେ
ଆମେ ଯେହେତୁ ବନାଉଛେ ଚିଲି ଗାର୍ଲିକ୍ ପ୍ରନ୍, ତ ଏଥିରେ ଆମର ଗାର୍ଲିକ୍ ମାନେ ରସୁଣର ମାତ୍ରା ଟିକେ ଅଧିକ ରହିବ। ତ ଯେହେତୁ ରସୁଣର ମାତ୍ରା ଅଧିକ ରହିବ, ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଏଗେନ୍ ରସୁଣ ପକାଇଦେଲେ। ଆଣ୍ଡ ରସୁଣ ପକାଇଲା ପରେ ଆମେ ତାକୁ ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ବୋଲି 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେବା। ଆଣ୍ଡ ପ୍ରପରଲି ଗୋଳେଇ ସାରିଲା ପରେ ଦେନ୍ ଆମେ ସେଥିରେ ଆମେ କଟା ହେଇକି ରଖିଥିବା ଆମର ଯେଉଁ ଛୋଟ ଛୋଟ ଅଦା, ତାକୁ ତାର ଇଏକୁ ପକାଇବା। ଆଣ୍ଡ ତା ସ୍ମେଲ୍କୁ କାଟିବା ପାଇଁ ତାକୁ ମଧ୍ୟ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ ଗୋଳେଇ ଦେବା।
2 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ଚିଲି ପକାଇଦେବା ଏଥିରେ, ଗ୍ରୀନ୍ ଚିଲି ପକାଇଦେବା ଆଣ୍ଡ ଗୋଟେ ଛୋଟିଆ ପିଆଜ ଜଷ୍ଟ ହାଲକା ସେଇଟା ପକାଇଦେବା ଆଣ୍ଡ ତାକୁ ଗୋଳେଇ ଦେବା। ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା।
ଏବେ ସେଥିରେ ଆମେ କାଟିକି ରଖିଥିବା ଗୋଟେ କ୍ୟାପ୍ସିକମ୍କୁ ପକାଇଦେବା।
ହାଇ ଫ୍ଲେମ୍ରେ 30 ଟୁ 40 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଗୋଳେଇ ଦେବା। ଅନୁସାରେ ଯେତିକି ଲୁଣ ଦରକାର ସେତିକି ଆପଣ ଲୁଣ ଏଥିରେ ନେବେ, ଠିକ୍ ଅଛି? କାହିଁକିନା ଆରଥିରେ ଆମେ ଲୁଣ ଅଳ୍ପ ପକାଇଥିଲେ, ତ ଏଇଥିରେ ବାକି ଯେତିକି ଲୁଣ ନେବେ ଆପଣମାନେ ଜାଣିକି ଅଳ୍ପ ନେବେ, because ଆମର ସୋୟା ସସ୍ରେ ଲୁଣ ଥାଏ। ତ ମୁଁ ସୋୟା ସସ୍ ତ ଏଥିରେ ପ୍ରଥମେ ପଡ଼ିଥିଲା, ସେଥିପାଇଁ ମୁଁ ଅଳ୍ପ ଲୁଣ ସେତେବେଳେ ମାନେ ପକାଇଥିଲି ଯଦିଓ, ଯେଉଁଟାକି ବହୁତ କମ୍ ଲୁଣ ପକାଇଥିଲି, କାହିଁକିନା ସୋୟା ସସ୍ ମୁଁ ଯେହେତୁ ପକାଇଥିଲି, ତ ସେ ଲୁଣ ମାନେ ଆଣିବ, ମାନେ ସଲ୍ଟିନେସ୍ଟା ଆଣିବ। ତା ସହିତ ଏବେ ମୁଁ ଟିକେ ହାଲକା ଲୁଣ ପକାଇଲି। ତ ଏବେ ଏଇଥିରେ ଆମେ କ'ଣ କରିବା ନା 1/4 କପ୍ର ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ଆମର ଯେଉଁ ସ୍ଲରିଟା ହେଇଛି, ଯେଉଁ ଆମେ ବନେଇଛେ ଯେଉଁ ଇଏଟା, ସେୟାକୁ ଟିକେ ଟିକେ କରିକି ଗୋଳେଇ ଦେବେ। ପୁରା ଆଟ୍ ଏ ଟାଇମ୍ ପକାଇବେନି, ଟିକେ ଟିକେ ଥର ଥର କରି ହେଇଗଲାଣି। ତ ଏବେ ସବୁତକ ଆଟ୍ ଏ ଟାଇମ୍ ଯେତକ ଯାକ ଆମର ପ୍ରନ୍ ଥିଲା ସବୁତକ ଆମେ ପକାଇଦେବା। ଏଗୁଡ଼ା କିଛି ପକାଇବେନି, ବାକି ପ୍ରନ୍ଟା ତ ପକାଇଦେବେ। ରେଡ଼ି ହେଇଗଲା। ତ ଆମେ ଏଥିରେ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେଇ ଗାର୍ନିସିଂ କରିଦେବା। ତ ଆମେ ଗ୍ୟାସଟାକୁ ବନ୍ଦ କରିଦେଇ ତାକୁ ଗୋଟେ ଭଲ ଜାଗାକୁ କାଢ଼ିଦେବା।
ଆମର ଚିଲି ଗାର୍ଲିକ୍ ପ୍ରନ୍ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଚିଲି ଗାର୍ଲିକ୍ ପ୍ରନ୍ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଆଣ୍ଡ ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ ବନେଇବେ, ମୋର ଆଶା ଆପଣମାନଙ୍କୁ ବି ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ପିସ୍ ବି ବାହାର କରିକି ଦେଖାଉଛି। ମୁଁ ଯେଉଁ କହିଲି ଆପଣଙ୍କୁ ଗୋଟେ ପିସ୍ ବାହାର କରିକି ଦେଖେଇବି, ତ ମୁଁ ସେଇଟା ଦେଖାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପ୍ରପରଲି ତାକୁ ମାନେ କୁକ୍ କରାଯାଇଛି। ତ ଆପଣ ଏମିତି ମୋ ଷ୍ଟାଇଲରେ ଘରେ ବନାନ୍ତୁ। ତ ମୁଁ ଭାବୁଛି କି ଆପଣ ଆରାମସେ ବନେଇ ପାରିବେ। ଏଇଟା ବହୁତ ଇଜି ପ୍ରୋସେସ୍ ଅଛି, ଆପଣ ଆରାମସେ ତାକୁ ବନେଇ ପାରିବେ ଆଣ୍ଡ ବନେଇକି ଖାଇପାରିବେ। କୌଣସି ବାହାର ରେଷ୍ଟୁରାଣ୍ଟକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ଆପଣମାନେ ଦେଖିଲେ ଆଜିର ରେସିପି ମୁଁ ଯେମିତି ବନେଇଲି, ସେମ୍ ପ୍ରୋସେସ୍କୁ ଫଲୋ କରନ୍ତୁ। ଯେଉଁ ବି ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିଛି, ସେମ୍ ପ୍ରୋସେସ୍ ଫଲୋ କରନ୍ତୁ ଆଉ ଆପଣ ବନାନ୍ତୁ, ବହୁତ ମସ୍ତ ବନୁଛି। ମାନେ ଆପଣ ଟେଷ୍ଟ କରିକି ନିଜେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ କେମିତି ବନେଇଛି ଆଣ୍ଡ ଅଲ୍। ତ ମୁଁ ଜାଣିଛି ବହୁତ ହି ମାନେ ବେଶୀ କମ୍ପ୍ଲିକେଟେଡ଼ ପ୍ରୋସେସ୍ ନାହିଁ, ପୁରା ଇଜି ପ୍ରୋସେସ୍ ଅଛି। ସେମ୍ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ଡେଫିନେଟଲି ଗୋଟେ ଭଲ ରେଜଲ୍ଟ ପାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଡେଫିନେଟଲି ଆପଣ ଯାହା ଯାହା ରେସିପିରେ ଯେଉଁ ବି ଜାଗାରେ କିଛି ପ୍ରୋବ୍ଲେମ୍ ରହୁଛି ଆଣ୍ଡ ଅଲ୍, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। So thank you so much, have a great day.